ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ମୁଁ ମାନେ ସକାଳରୁ କିଛି ବି କରିନି। ସକାଳୁ ଏତେ କାମ ବ୍ୟସ୍ତତା ଭିତରେ ରହିଯାଇଛି, ମାନେ ଏପର୍ଯ୍ୟନ୍ତ ବି ମୁଁ କିଛି ଭିଡ଼ିଓ କରିନି। ମାନେ ସକାଳୁ ସାର୍ ପିଲା ତାଙ୍କ ପାଇଁ ପଖାଳ ଖାଇଲେ, ତାଙ୍କ ପାଇଁ ପଖାଳ ଚିଙ୍ଗୁଡ଼ି ଚଟଣି କଲି, ସେସବୁ ଖାଇଲେ। ତାପରେ ବାସନ ଫାସନ ଧୁଆ ଧୁଇ କଲି, ତାପରେ ପୁଣି ରୋଷେଇ। ମାନେ ସାର୍ ପିଲା ଯେଉଁଦିନ ଘରେ ଥିବେ ସେଦିନଟା ପୁରା ମୋର ମାନେ ଦିନଟା ସାରା ପୁରା କାମରେ କାମରେ ହିଁ ଯିବ। ଆଜି ସମସ୍ତେ ଘରେ ଅଛନ୍ତି, ତେଣୁ ସେଥିପାଇଁ ମୋର ଆଜି କାମ ମାନେ ସକାଳୁ ଏପର୍ଯ୍ୟନ୍ତ ବି ମୋର କାମ ସରୁନି। ମାନେ ସକାଳେ ଆଜି ପଖାଳ ଖାଇଥିଲେ, ତାପରେ ରୋଷେଇ କଲି, ଚିଙ୍ଗୁଡ଼ି ଚଟଣି କରିଦେଇଥିଲି ସକାଳେ। ଆଉ ଏବେ ଅଳ୍ପ ଦୁଇଟା ଚିଙ୍ଗୁଡ଼ି ଥିଲା, ଡାଲମା କରିଦେଲି, ସେଥିରେ ଟିକେ ଛାଡ଼ିଦେଲି ଚିଙ୍ଗୁଡ଼ି ଭାଜିକି ମସଲା ଦେଇକି କରିଦେଲି। ତ ଏବେ ସମସ୍ତେ ଖାଇଲୁ, ଶାଗ ଭାଜିଥିଲି ଆଉ ସମସ୍ତେ ଖାଇଲୁ। ଆଉ ସାର୍ ଗଲେ କୋଣାର୍କ ଖାଇକିରି, ପୁଅ ଗଲା କୋଚିଂ। ପୁଅକୁ ଖୋଇଦେଲି, ପୁଅ ବି ତା ହାତ ଛୁରୀ କାଟି ହେଇଯାଇଛି, ସିଏ ବି ଖାଇପାରିଲାନି, ତାକୁ ଖୋଇଦେଲି, ସିଏ ଗଲା। ଝିଅ ଖାଇଲା, ତାପରେ ମୁଁ ଖାଇଲି। ମୁଁ ଖାଇକି ବାସନ ଧୁଆଧୁଇ କରିକି ଏବେ ଆସୁଛି। ଏବେ ଆସିକିରି ମାନେ ମୁଁ କହିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି, ସକାଳୁ କିଛି ଭିଡ଼ିଓ କରିନି, ଟିକେ ଭିଡ଼ିଓ କରିଦେବି। ତ ଏବେ 2:30 ହେଲାଣି, ମୁଁ 2:30ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମାନେ କ'ଣ କହିବି, ବର୍ଷା ତ ସକାଳୁ ଗାଳୁଛି ଯେ କହିବାର ନାହିଁ। ମାନେ ଏତେ ବର୍ଷା ସକାଳୁ ହେଉଛି, ମାନେ ମାସକ ଯାକ ଉଠେଇକି ରଖିଛି, ସେମିତି ଅନ୍ଧାର ଘୋରା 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 କରିକି ରଖିଛି। ମାନେ ମେଘ ପୁରା ଆକାଶକୁ ଢାଙ୍କିକି ରଖିଛି, ମାସେ ହେଲାଣି ସେମିତି ଉଠେଇ ଉଠେଇକି ରଖିଛି ମେଘ। ତ ଆଜି ଫାଇନାଲି ଗାଳି ପକେଇଲା ବର୍ଷା ସକାଳୁ। ଆଜି ସକାଳୁ ଏତେ ବର୍ଷା, ତ ଏପର୍ଯ୍ୟନ୍ତ ବି ମାନେ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି ଖରା, ଏବେ ଖରା ଟିକେ ଆସିଲା। ତ ସକାଳୁ ବର୍ଷା ଲାଗିଛି ଆଉ ଏବେ ଖରା ଟିକେ ଆସିଥିଲା, ପୁଣି ପୁଣି ମେଘ ଘୋଡ଼େଇ ପକେଇଲାଣି। ତ ଆଜି ହେଉଛି ଏପ୍ରିଲ ଫୁଲ୍। ତ ଆଉ କ'ଣ କହିବି, ଆଉ ଆମର ତ ଖିଆପିଆ ସରିଲାଣି, ଆଉ ବାସନ ସବୁ ଧୁଆ ଧୁଇ କରିକି ପୋଛାପୋଛି କରିକି ମୁଁ ଏବେ ପଳେଇ ଆସିଲି। ତ ଯାଉଛି ଟିକେ ଶୋଇବି, ଶୋଇକି ଉଠିଲେ ଯାହା ସବୁ କାମ ହେବ। ତ ସକାଳୁ ପୁରା କାମରେ ଲାଗିଛି, ମୋତେ ଏତେ ବ୍ୟସ୍ତ ଲାଗିଲାଣି, ମାନେ ଏପର୍ଯ୍ୟନ୍ତ ମାନେ କେଉଁଠି ବସିବାର ନାହିଁ। ସେଥିରେ ପୁଣି ପେଟ ଟିକେ ଭଲ ଲାଗୁନି, କେମିତି କେମିତି ଲାଗୁଛି, ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି କି କ'ଣ, ଖାଲି ମାନେ ମାନ୍ଦୁଣିଆ ମାନ୍ଦୁଣିଆ ଲାଗୁଛି, ଭଲ ଲାଗୁନି ଜମା। ଆଉ ମୋର ଅଣ୍ଟାଟା ବି ବହୁତ ଜୋରେ ପେନ୍ ହେଉଛି, ମାନେ ସକାଳୁ ମାନେ ଅଣ୍ଟାକୁ ପେଟ ଏମିତି ସବୁ ଗ୍ୟାସ୍ ହେଇଯାଇଛି କ'ଣ, ସେଥିପାଇଁ ଅଣ୍ଟା ପେନ୍ ହେଉଛି, ପେଟ ବି କେମିତି କେମିତି ଲାଗୁଛି, ଭଲ ଲାଗୁନି। ତେଣୁ ଭାରି ବ୍ୟସ୍ତିଆ ଲାଗୁଛି, ଜମା ବି ମୋତେ ଭଲ ଲାଗୁନି। ଆଉ ଯାଉଛି ଟିକେ ଶୋଇପଡ଼ିବି। ତ ମୁଁ ଆଉ ଗୋଟେ ଜିନିଷ, ରାତିରେ ସରୁ ଚକୁଳି କରିବି, ତେଣୁ ମୁଁ ବିରି ଆଉ ଚାଉଳ ବତୁରେଇ ଦେଇଛି। ଚାଲନ୍ତୁ ଦେଖେଇଦେବି ଟିକେ, ତାପରେ ମୁଁ ଶୋଇବି। ଆଉ ମୁଁ ଏଠି ଚାଉଳ ବତୁରେଇ ଦେଇଛି, ଚକୁଳି କରିବି ବୋଲି ଆଜି ଟିକେ ଇଚ୍ଛା ହେଲା, ତେଣୁ ଏଠି ବତୁରେଇ ଦେଇଛି ଅରୁଆ ଚାଉଳ। ଆଉ ଏଇଠି ବିରି ବତୁରେଇ ଦେଇଛି। ତ ବିରି ବତୁରେଇ ଦେଇଥିଲି, ସେ ଫୁଲିକି ପୁରା ପାଣି ଆଉ ନାହିଁ ସେଥିରେ, ଆଉ ଟିକେ ପାଣି ଦେଇଦିଏ।
ଦେଖି ବିରି ଦିଟା ଦେଲୁ ଟିକେ ଚାଖିଆ।
ବିରି ଖାଆନ୍ତି କ'ଣ କଞ୍ଚା, ଭଲ ଲାଗିବନି।
ଫୁଲି ଯାଇଛି କଣ?
ବତୁରି ଯାଇଛି।
ବେଶୀ ହେଇଯାଉଛି ଏକା ସାଙ୍ଗରେ।
ମୁଁ ଅରୁଆ ଚାଉଳ ଆଉ ବିରି ବତୁରେଇ ଦେଇଛି ସରୁ ଚକୁଳି କରିବା ପାଇଁ। ତ ବହୁତ ଦିନ ହେଲା ଇଚ୍ଛା ହୁଏ କରିବା ପାଇଁ, କିନ୍ତୁ କରିପାରେନି। ତ ବିରି ବି ନଥିଲା, ଆଉ ସାର୍ଙ୍କୁ କହିଲି ମୁଁ ଟିକେ ବିରି ଆଣିବ, ପିଠା ସରୁ ଚକୁଳି କରିବା। ତ ସାର୍ ବିରି ଆଣିଥିଲେ, ମୁଁ ଆଜି ଫାଇନାଲି ପକାଇ ଦେଇଛି ପାଣିରେ। ଆଜି ମୁଁ ତାକୁ ପାଣିରେ ଭିଜେଇ ଦେଇଛି ବିରି ଆଉ ଅରୁଆ ଚାଉଳ। ତ ଭିଜିଗଲେ ସନ୍ଧ୍ୟାବେଳକୁ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ସରୁ ଚକୁଳି କରିବି। ତ ଏବେ ଯାଉଛି ଶୋଇବି। ଶୋଇବି କ'ଣ, ଶୋଇଲା ବେଳକୁ ବି ଇଆଡ଼େ ଏଡ଼ିଟିଂ କରିପାରୁନି, ବହୁତ ଦିନର ଭିଡ଼ିଓ ସବୁ ରହିଯାଉଛି, ଲେଟ୍ରେ ଅପଲୋଡ଼ ହେଉଛି। ତ ଆଜି ସକାଳେ ବାଧ୍ୟ ହେଇକିରି ମୁଁ ମାନେ ସକାଳେ ପଖାଳ ଦେଇଦେଲି ଖାଇବା ପାଇଁ ସାର୍ଙ୍କୁ, ସେ ପଖାଳ ଖାଇଲେ, ତାପରେ ମୁଁ ଖାଇଦେଲି, ଆମେ ସମସ୍ତେ ମୁଠେ ମୁଠେ ପଖାଳ ଖାଇଦେଲୁ। ତାପରେ ମୁଁ ଟିକେ ରୋଷେଇ ଲେଟ୍ରେ କଲି, ଏଥିପାଇଁ କି ଯେଉଁ ମାନେ ଭିଡ଼ିଓ ଅପଲୋଡ଼ ମାନେ ଏଡ଼ିଟିଂ କରିପାରୁନି, ଅପଲୋଡ଼ କରିପାରୁନି, ସେଥିପାଇଁ ଗୋଟେ ଆଗ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କଲି, ତାପରେ ଯାଇକି ରୋଷେଇ କଲି। ରୋଷେଇ ସାରିକି ତ।
ଏବେ ଆସୁଛି। ଏବେ ଆସିକିରି ତ ବାସନ ଫାସନ ଧୁଆ ଧୁଇ କରି ଆସେ, ମୋତେ ଟାୟାର୍ଡ଼ ଲାଗିଲାଣି। ଆଉ ଭାବୁଛି ଟିକେ ଶୋଇପଡ଼ିବି। ପୁଣି ଯେ ଶୋଇପଡ଼ୁଛି, ସିଆଡ଼େ ଭିଡ଼ିଓ ବି ଏଡ଼ିଟିଂ କରିପାରୁନି, ଅପଲୋଡ଼ କରିପାରୁନି। ତ ଏମିତି ହେଉଛି ପ୍ରୋବ୍ଲେମ୍। ତ ବର୍ଷା ବି ଉଠେଇଲାଣି ପୁଣି, ଟିକେ ଖରା ମାଡ଼ୁଥିଲା, ପୁଣି ବର୍ଷା ଉଠେଇଲାଣି। କ'ଣ କରିବା? ପୁଣି ଯାଉଛି ଟିକେ ଶୋଇପଡ଼େ, 5-10 ମିନିଟ୍ ଶୋଇପଡ଼ିବି, ତାପରେ ଟିକେ ଭିଡ଼ିଓ ଏଡ଼ିଟିଂ କରିବି। ତାପରେ ପୁଣି ଉଠିଲେ କାମ, ଘରଦ୍ୱାର ଓଳିଆ ଓଳିଆ ହେବ, ରୋଷେଇ ହେବ, ଗ୍ରାଇଣ୍ଡିଙ୍ଗ ହେବ, ୟା ତା ଏମିତି ସେମିତି ହେନ୍ ଟେନ୍ ସବୁ। ତ ଏମିତି ବହୁତ ସାରା କାମ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଆଗ ରେଷ୍ଟ ନେଇଛି 5-10 ମିନିଟ୍, ତାପରେ ଦେଖିବା। ତ ଏବେ 4ଟା ବାଜିଲାଣି। ମୁଁ ଭାବିଲି ଟିକେ ରେଷ୍ଟ ନେଇଯିବି, ତ ରେଷ୍ଟ ନେଇପାରିଲିନି। ଯଦି ମୁଁ ଶୋଇପଡ଼ିଥାନ୍ତି, ତାହେଲେ ଭିଡ଼ିଓ କିଛି ଏଡ଼ିଟିଂ କରିପାରିନଥାନ୍ତି। ତ ମାନେ ଆଜିର ଭିଡ଼ିଓ 3 ଦିନ ପରେ ଛାଡ଼ିବାକୁ ପଡ଼ିଥାନ୍ତା, ତ ଏମିତି ହେଇଥାନ୍ତା। ସେଥିପାଇଁ ମୁଁ ଶୋଇଲିନି, ମାନେ ଭିଡ଼ିଓ ସବୁ ଏଡ଼ିଟିଂ କରିଦେଲି। ଏଡ଼ିଟିଂ କରିଦେଇକି ମୁଁ ଏବେ ଆସୁଛି। ତ 4ଟା ବାଜିଲାଣି, କାମ ବି ଅଛି, ଘରଦ୍ୱାର ଓଳାଓଳି ହେବ, ବହୁତ ସାରା କାମ। ତ ଲୁଗାପଟା ଶୁଖେଇଥିଲି, ଦେଖିଲି, ମୁଁ କହିଲି ତୋଳି ଆଣିବି, ବର୍ଷା ପାଗଟା ଓଦା ହେଇଯିବ। ତ ଦେଖିଲା ବେଳକୁ ସେ ଶୁଖିନି, ସେ ଅଧା ଅଧା ଶୁଖିଛି, ଅଧା ଅଧା ଓଦା ଅଛି। ତ 4ଟା ବାଜିଲାଣି, ମୁଁ ଯାଉଛି। ସକାଳେ ବତୁରେଇଥିଲି ନା ଇଏ, ସକାଳେ ତ ନାହିଁ, ଖରାବେଳେ ମୁଁ ବତୁରେଇଥିଲି ଚକୁଳି କରିବା ପାଇଁ ଅରୁଆ ଚାଉଳ ବିରି। ତ ଅରୁଆ ଚାଉଳ ବିରି ବତୁରେଇଥିଲି ଖରାବେଳେ। ତ ଯାଉଛି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ଟିକେ ଆଗରୁ ସତର୍କ ହେବାକୁ ପଡ଼ିବ ନା, ବର୍ଷା ପାଗ ତ ହଇରାଣ ହେବାକୁ ପଡ଼ିବ, ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ତ ମାସେ ହେଲାଣି ଆପଣମାନେ ଦେଖୁଥିବେ, ବର୍ଷା ଉଠେଇକି ରଖୁଛି, ମେଘ ଢାଙ୍କିକି ରଖୁଛି, ଆକାଶ ସାରା ପୁରା ମେଘ ଢାଙ୍କିକି ରଖୁଛି। ତ କେତେବେଳେ ଝିପ୍ ଝିପ୍ ପକାଉଛି, ତ କେତେବେଳେ ଛାଡ଼ି ଯାଉଛି, ପୁଣି ସେଇନା ପାଗ ପରିବର୍ତ୍ତନ ହେଇଯାଉଛି। କେତେବେଳେ ମେଘ ପୁରା ଅନ୍ଧାର କରି ମାଡ଼ି ଆସୁଛି, କେତେବେଳେ ପବନ ହେଉଛି, କେତେବେଳେ ସାଙ୍ଗେ ସାଙ୍ଗେ ପୁରା ଆକାଶ ନିର୍ମଳ ହେଇଯାଉଛି, ସଫା ହେଇଯାଉଛି। ତ ଏମିତି ହେଇକି ମାସେ ହେଲାଣି ଏମିତି ରଖିଥିଲା। ତ ଆଜି ମାସକର ବର୍ଷା ପୁରା ଆଜି ସକାଳୁ ଗଳି ଯାଇଛି। ତ ସକାଳୁ ବହୁତ ସମୟ ପୁରା ଜୋରସରେ ବର୍ଷା ହେଲା। ତ ବର୍ଷା ହେଇକି ଟିକେ ଛାଡ଼ିକି ଟିକେ ଛାଡ଼ିଗଲା, ତାପରେ ଖରା ହେଲା, ପୁଣି ସାଙ୍ଗେ ସାଙ୍ଗେ ପୁଣି ମେଘ ଘୋଡ଼େଇ ଦେଲା, ଢାଙ୍କିଦେଲା, ସାଙ୍ଗେ ସାଙ୍ଗେ ମେଘ ଘୋଡ଼େଇ ଦେଲା। ତ ଏମିତି ହିଁ ହେଉଛି। ତ ପୁଣି ଦେଖନ୍ତୁ, ଅନ୍ଧାର କରିକି ରଖିଛି, ମୁଁ ଦେଖେଇ ବ୍ୟାକ୍ କ୍ୟାମେରା କରିକି। ତ ପୁଣି ଅନ୍ଧାର କରିକି ରଖିଛି। ତ 4ଟା ହେଲାଣି ଆସିକି, ଆଉ ରାତିରେ ବର୍ଷା ହେବନି ବୋଲି କିଏ କହିବ? ତେଣୁ ବର୍ଷା ଯେହେତୁ ଉଠେଇଛି, ହେଇପାରେ ବି ରାତିକି, ତ ଲାଇନ୍ ବି କଟିପାରେ। ତେଣୁ ରାତିକି ଅପେକ୍ଷା କଲେ ହଇରାଣ ହେବାକୁ ପଡ଼ିବ। ତେଣୁ ମୁଁ ଏବେ ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ରାତିକି ଟର୍ଚ୍ଚ ଲଗେଇକି ନହେଲେ ପିଠା କରିଦେବି। ଆଉ ଟର୍ଚ୍ଚ ଲଗେଇକି ସିନା ପିଠା କରିଦେବି, ଟର୍ଚ୍ଚ ଲଗେଇକି ତ ଗ୍ରାଇଣ୍ଡିଙ୍ଗ କରିହେବନି ନା। ତ ଯାଉଛି ଆଗ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ଲାଇନ୍ ଅଛି, କଟି ଯାଇପାରେ ରାତିକି। ଆଉ ବର୍ଷା ପାଗ ଯେହେତୁ, ବର୍ଷା ଯେହେତୁ ଉଠେଇଛି, ଆଉ ସେ କଥା କିଏ କହିବ, ବର୍ଷା ହେବନି ବୋଲି କିଏ କହିବ, ଆଉ ଲାଇନ୍ କଟିବନି ବୋଲି କିଏ କହିବ? ତ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଯାଇକି ଘର ଦ୍ୱାର ଓଳେଇବି। କାରଣ ଯଦି ବର୍ଷା ଆସିଯିବ, ଲାଇନ୍ କଟିଯିବ, ପୁଣି ସେ ରହିଲା ସେମିତି, ତ ହଇରାଣ ହେବାକୁ ବହୁତ ପଡ଼ିବ। ତ ବହୁତ ହଇରାଣ ହେବାକୁ ପଡ଼ିବ। ତ ପୁଣି ତାକୁ ଶିଳରେ ବାଟି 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 କରିବାକୁ ପଡ଼ିବ। ତ ଶିଳରେ ତାକୁ ବାଟି ହେବନି ନା, ତେଣୁ ଆଗରୁ ଟିକେ ସତର୍କ ହେଇଯିବା ଦରକାର। ତ ମୁଁ ଯାଉଛି, ଲାଇନ୍ ଏବେ ଅଛି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଘରଦ୍ୱାର ଓଳେଇବି। ତାପରେ ଆପଣ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି, ଆପଣମାନେ ଚାଲନ୍ତୁ ଦେଖିବେ। ତ ମୁଁ ଏବେ ଯାଉଛି ୟାକୁ ଗ୍ରାଇଣ୍ଡରଟା ବାହାର କରିଦିଏ, ତାଜା ଉପରେ ଥୋଇଥିଲି। ଦେଖନ୍ତୁ, ଗ୍ରାଇଣ୍ଡର ଏଠି ଥୋଇ ଦେଇଛି। ତ ସବୁବେଳେ ଆମର କାମ ନାହିଁ ଗ୍ରାଇଣ୍ଡରରେ, ଗ୍ରାଇଣ୍ଡରରେ ଆମର ସବୁବେଳେ କାମ ନାହିଁ। ତେଣୁ କେତେବେଳେ କେମିତି ଏମିତି ପିଠାପଣା ହେଲେ ବାହାର କରିଦିଏ, ନହେଲେ ସବୁବେଳେ ଏମିତି ବାନ୍ଧିକି ଥୋଇଦିଏ। ଆଉ କ'ଣ କରିବି, ମାନେ ଅଳ୍ପ ତ ମସଲା ମସଲି ଅଳ୍ପ ଟିକେ ହୁଏ, ତେଣୁ ମୁଁ ଛେଚାରେ ଛେଚିଦିଏ। ଆଉ ସୋରିଷ ଯେତେବେଳେ ହୁଏ, ଅଳ୍ପ ତ ସୋରିଷ ବଟା ହୁଏ, ତେଣୁ ସେଇଟା କେଉଁ ଗ୍ରାଇଣ୍ଡର ଲାଗିବ, ତେଣୁ ମୁଁ ତାକୁ ବାଟି ଆଣେ। ତେଣୁ ଆଜି ମୁଁ ଚାଉଳ ପେଶିବି, ସେଥିପାଇଁ ଗ୍ରାଇଣ୍ଡର ବାହାର କରିବି। ଏଇଟା ଅଛି।
ଚାଉଳ ବତୁରେଇ ଦେଇଥିଲି। ଚାଉଳ ବର୍ତ୍ତମାନ ବତୁରି ଯାଇଛି, ଭଲସେ ଫୁଲି ଯାଇଛି, ଦେଖନ୍ତୁ କେତେ ହେଇଯାଇଛି। ଆଉ ବିରି ବି ପୁରା ଫୁଲ୍ ହେଇଯାଇଛି। ଅଧା ବତୁରେଇଥିଲି, ପୁରା ତାଟିଆ ଫୁଲ୍। ଆଉ ଏଇଠି ମୁଁ ଅଳ୍ପ ଚୁଡ଼ା ନେଇଛି। ଚୁଡ଼ା ପକେଇଲେ କୁଆଡ଼େ ଭଲ ହୁଏ ଚକୁଳି। ମୁଁ ତ ଜାଣିନି, ଆଜି କରୁଛି, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିଲେ ଜାଣିପାରିବେ ଭଲ ହେଉଛି କି ଖରାପ। ସେଇଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି। ଭଲସେ ବତୁରି ଯାଇଥିଲା, ପୁରା ପ୍ଲେନ୍ ହେଇଯାଇଛି, ଭଲକି ପେଶି ହେଇଯାଇଛି। ପାଣି ଢାଳି ହେଇଗଲା ଚୁଡ଼ାରୁ। କ'ଣ ଘଣ୍ଟା? ଘଣ୍ଟାଟି କାଇଁ ଆଣିକି ଆସିନି ତ?
ଏବେ ମତେ ଫୋନ କରିଥିଲା, କଣ କରିବା?
ମୋ ପାଖରେ ପଇସା ନାହିଁ। ମୋ ପାଖରେ ପଇସା ନାହିଁ। କାଇଁ ଅଛି ତ? ତମେ କହୁନ ଅଛି? ଆଁ? ମୋ ପାଖରେ କ'ଣ ଅଛି?
ମୁଁ ଦେବି ପିଲାଟା।
କ'ଣ କହୁଛ? ନାଇଁ ମୋ ପାଖରେ। ବୋପାଲୋ, କେତେ ପ୍ରେମ! ଆଁ, ଆଉ ତମେ ବାପା କ'ଣ ଖୁସି ଦେଲେ ହୁଅନ୍ତାନି?
ମାନେ ମୁଁ ଯାହା କହିବି ମତେ କିଛି ଦିଅନି, ସିଏ ପୁଅ ଆଉ ନୁହଁ।
କେତେ କହିଲ? 1150, 1150। ସତ କହୁଛ, ଦେଇଦବ? ଆଉ ଯଦି ନଦେଲା? କୋଉଠିକି ତମେ ଏଇନା? ହ୍ୟାଲୋ, କୋଉଠି ଏଇନା ତମେ? କୋଉଠି ତମେ କହୁନା? ଆରେ ତମେ କୋଉଠି? ଆଉ ସିଏ ମୁଁ କେମିତି ଜାଣିବି ସେ ଆସିବ ବୋଲି? ହଁ, ଆମ ଘର ପାଖକୁ ଆସିବ ତ? ଆମ ଘର ପାଖକୁ ଆସିବ ଟି? କ'ଣ କହୁଛ?
କାଟିଦେଲେ।
କାଟିଦେଲେ, କହିଲେନି। ହଁ, ହଉ। ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ମୋତେ ଏତେ ହଇରାଣ କଲା ଯେ ଗ୍ରାଇଣ୍ଡର ତ ଖାଲି 2 ମିନିଟ୍ ଛଡ଼ା ଅଟୋମେଟିକ୍ ହେଇଯାଉଥାଏ। ତ ତାକୁ ମାନେ ସୁଇଚ୍ ମାରୁ ମାରୁ ସେ ଅଟୋମେଟିକ୍ ହେଇଯାଉଥାଏ। ତ ଯାହା ହଉ ହେଇଗଲା, ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସେଇଟା ସବୁ ଅସନା ହେଇ ପଡ଼ିଥିଲା, ତାକୁ ସବୁ ପୋଛାପୋଛି କରିଦେଲି। ଆଉ ଓଳିଆଳି କରିନି, ଯାଉଛି ଓଳିଆଳି କରିବି। ଆଉ ପୁଅର ଗୋଟେ ସ୍ମାର୍ଟ ୱାଚ୍ ଆସୁଛି, ତ ସିଏ ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଇଥିଲା, ତ ଏବେ ଆସି ପହଞ୍ଚୁଛି। ତ ସାର୍ ଘରେ ନାହାନ୍ତି। ସାର୍ ମୋତେ ଫୋନ୍ କରିକି ଜଣେଇଲେ, କହିଲେ ତୁ ରଖିଦେଇଥିବୁ। ତ ମୁଁ ତାକୁ ଅପେକ୍ଷା କରିଛି ଏଇଠି, କାହିଁ ଏପର୍ଯ୍ୟନ୍ତ ଆସିନି ସିଏ। ତ ଆସୁଥିବ ବୋଧେ। ଦେଖନ୍ତୁ ଆମ କାଳୁ କଣ୍ଢେଇ କ'ଣ କରୁଛନ୍ତି ସେଇଠି। ମେଘ ଟିକେ ଘୋରା ଘୋରା କରିଥିଲା, ଏବେ ଟିକେ ଖରା ପଡ଼ୁଛି। କାଳୁ କଣ୍ଢେଇ ବର୍ତ୍ତମାନ ସେ ବାଇରେ ଖେଳିବାରେ ବ୍ୟସ୍ତ, ଖଳାରେ। ଯେ ଯାହା କାମରେ ଯିଏ ଲାଗିଛନ୍ତି, କାଳୁ ତା କାମରେ ଲାଗିଛି, କଣ୍ଢେଇ ତା କାମରେ ଲାଗିଛି। ଏବେ ଟିକେ ଖରା ଆସିଲାଣି। ମୁଁ ପିଠା କରିବା ପାଇଁ ନେଇ ଆସିଲି, ଏତିକି ଗୋଳି ଦେଇଛି।
ଏତିକି ପିଠା କରିବା ପାଇଁ ଏଇନେ ଗୋଳି ଦେଇଛି। ଆଉ ଏତିକି ବିରି ଆଉ ଏତିକି ଚାଉଳ ବଟା ମୁଁ ରଖିଦେଇଛି। ମାନେ ସବୁ ମିଶେଇନି, ସବୁ ମିଶେଇନି, ମିଶେଇଲେ ଖଟା ହେଇଯିବ। ତେଣୁ ମୁଁ ଅଲଗା ଅଲଗା ରଖିଛି। ଯେତେବେଳେ କରିବି ସେତେବେଳେ ମିଶେଇକି ମୁଁ କରିବି। ଏବେ ବସେଇ ଦେଇଛି, ଗ୍ୟାସ୍ ଲଗେଇବା। କାହିଁ ସେମିତି ହଉଛି? ଆରେ ସେମିତି କାହିଁ ହଉଛି?
ଆସିନୁ, ଆସିନୁ।
ଆଇଲି ଯେ।
ହଁ, ଛିଡ଼ା ହେଇକି
ଓହୋ, ଚାଲେ। ମୋ ପୁଅ କ'ଣ ଘଣ୍ଟା ଅର୍ଡ଼ର କରିଥିଲା, ସିଏ ଆସିଛି। ସେ କ'ଣ ହଉଛି, ନାଚି ଯାଉଛି ଖୁସିରେ। ହଉ ଚାଲେ। କେତେ ଟଙ୍କା?
2100।
2100?
ଏ ଯୋଉ 2100 କହୁଛି, 1100।
1150। ହଁ। ରହିଥା। ଆମର ବର୍ତ୍ତମାନ ପିଠା ହେଇସାରିଛି, ସରୁ ଚକୁଳି। ଦେଖନ୍ତୁ, ଦେଖନ୍ତୁ କେତେ ନରମ ହେଇଛି। ଏ ଦେଖନ୍ତୁ କେତେ ସ୍ମୁଥ୍ ଲାଗୁଛି, ଲାଗୁନି ବି ସୁଦ୍ଧା ଟିକେ, କେତେ ସ୍ପଞ୍ଜ ଟାଇପ୍ର ହେଇଛି, ଛିଣ୍ଡୁନି ବି, କିଛି ହେଉନି। ଏବେ ଖାଇବା। ମୋ ପୁଅର ଆସିଯାଇଛି ସ୍ମାର୍ଟ ୱାଚ୍, ସେ ସେଥିପାଇଁ ବହୁତ ଖୁସି ଅଛି। ବ୍ଲୁଟୁଥ୍ କନେକ୍ସନ୍ କରୁଛି ଘଣ୍ଟାରେ। ଚାଲୁଛି ଘଣ୍ଟା, ଦେଖିଲୁ ଠିକ୍ଠାକ୍ ଅଛି ଟି? ହଁ, କ'ଣ ଦେଖୁଛୁ ଏଥିରେ? ଘଣ୍ଟା ଦେଖୁନୁ, ଟାଇମ୍ ଆସୁନି ସେ ତ। ଟାଇମ୍ ଦେଖିଲୁ, ଦେଖିଲୁ ବା, ଟାଇମ୍ ଆସୁଛି?
12:40।
12:40 ନା? ଆଁ, ଏଇନା ତ 9:15। ଠିକ୍ କରିପାରିବୁନୁ ଟାଇମ୍? ଟାଇମ୍ ଠିକ୍ କରିପାରିବୁନୁ?